70 ବର୍ଷ ପରେ ପ୍ରଥମ ଥର ପାଇଁ ବୁର୍ଲା ଭିସୁଟ୍ରେ ଛାତ୍ରଛାତ୍ରୀଙ୍କ ଲାଗି ଲାଗୁ ହେଲା ଡ୍ରେସ୍ କୋଡ୍। 2025-26 ବର୍ଷ ପାଇଁ ଆଡମିସନ୍ ନେଇଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ଡ୍ରେସ୍ କୋଡ୍। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ, ଝିଅଙ୍କ ପାଇଁ ସାଲୱାର କମିଜ ସହ ୱେଷ୍ଟ କୋଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କ ଡ୍ରେସ୍ କୋଡ୍ରୁ ଦୁପଟ୍ଟା ବା ଓଢ଼ଣୀକୁ ବାଦ୍ ଦିଆଯାଇଛି। ତେବେ ଏନେଇ କ'ଣ ଯୁକ୍ତି ରଖିଛନ୍ତି ଭିସୁଟ୍ କୁଳପତି, ଦେଖନ୍ତୁ।
ବୁର୍ଲା ଭିସୁଟ୍ରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। ଭିସୁଟ୍ ପ୍ରତିଷ୍ଠାର 70 ବର୍ଷ ପରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ଡ୍ରେସ୍ କୋଡ୍। 2025-26 ବର୍ଷ ପାଇଁ ଆଡମିସନ୍ ନେଇଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଡ୍ରେସ୍ କୋଡ୍ ଅନୁସାରେ ଆସିବା ଲାଗି କୁହାଯାଇଛି। ତେବେ ଏଥିରୁ ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଝିଅଙ୍କ ପାଇଁ ସଲୱାର କମିଜ ସହ ୱେଷ୍ଟ କୋଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଦୁପଟ୍ଟା ବା ଓଢ଼ଣୀ ବାରଣ କରାଯାଇଛି। ପୁଅଙ୍କର ପ୍ୟାଣ୍ଟ ଓ ଝିଅଙ୍କର ସାଲୱାର ଓ ୱେଷ୍ଟକୋଟ୍ର ରଙ୍ଗ ନ୍ୟାଭି ବ୍ଲୁ ଓ ସାର୍ଟର ରଙ୍ଗ ବ୍ଲୁ ରହିବ। ତେବେ ଛାତ୍ରୀଙ୍କର ଡ୍ରେସ୍ କୋଡ୍ରୁ ଓଢ଼ଣୀ ବା ଦୁପଟ୍ଟାକୁ ବାରଣ ନେଇ ଭିସୁଟ୍ କୁଳପତି ପ୍ରଫେସର ଦୀପକ କୁମାର ସାହୁ କହିଛନ୍ତି, ବୈଷୟିକ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅନେକ ଯନ୍ତ୍ରାଂଶ ଥାଏ, ଲାବୋରେଟୋରୀରେ ଅନେକ ସରଞ୍ଜାମ ଥାଏ। ପିଲାମାନେ ପ୍ରାକ୍ଟିକାଲ କରିବା ସମୟରେ ସେସବୁ ଯନ୍ତ୍ରାଂଶରେ ଓଢ଼ଣୀ ଲାଗିଯିବାର ଆଶଙ୍କା ରହିଥାଏ। ଏମିତିରେ ସେମାନଙ୍କର କ୍ଷତି ହୋଇପାରେ। ତେଣୁ ଛାତ୍ରୀଙ୍କ ପାଇଁ ଓଢ଼ଣୀ ମନା କରାଯାଇଛି। ଓଢ଼ଣୀ ବଦଳରେ ଛାତ୍ରୀମାନେ ୱେଷ୍ଟକୋଟ୍ ପିନ୍ଧିଲେ ସେମାନଙ୍କୁ କାମ କରିବାକୁ ସୁବିଧା ହେବ ବୋଲି କହିଛନ୍ତି ଭିସୁଟ୍ କୁଳପତି।
ଦୁପଟ୍ଟା ଗୋଟେ ଜିନିଷଟା ଆକ୍ଚୁଆଲି ଏଇଟା ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର, କିନ୍ତୁ କୌଣସି ମେସିନାରୀ ବା ୱାର୍କସପ୍ ଯୋଉଠି ଚାଲିଥିବ, ଇଣ୍ଡଷ୍ଟ୍ରି ଏଇଟା ସେଫ୍ ନୁହେଁ। ଯୋଉ ଜିନିଷ ଗୁଡାକ ଆମର ଲୁଜଲି ଫିଟେଡ୍ ଡ୍ରେସେସ୍, ସେଗୁଡ଼ା ଆମେ ବ୍ୟାନ୍ କରିବୁ। କାହିଁକି ନା ଆମର ୱାର୍କସପ୍ ମାନଙ୍କରେ, ଲାବୋରେଟୋରୀ ମାନଙ୍କରେ ଯୋଉଠି ମୁଭିଂ ପାର୍ଟସ ରହୁଛି, ସେଇଠି ଏଗୁଡ଼ାକ ଲାଗିଯିବାର ଚାନ୍ସ ରହୁଛି। ଯଦି ଲାଗିଗଲା, ନିଶ୍ଚିତ ଭାବରେ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ସେମାନେ ଟାଣି ହେଇଯିବେ। ଆଇଦର ଚୁନରିଟା ବାହାରିକି ପଳେଇବ କିମ୍ବା ଚୁନରି ସହିତ ସେ ପିଲାଟି ବା ସେଇ ଝିଅଟି ଟାଣି ହେଇକିରି ପଳେଇବ। ସେଥିପାଇଁ ମୁଁ ୱେଷ୍ଟକୋଟ୍କୁ ପ୍ରିଫର କରିଛି, ତାଙ୍କରି ନିରାପତ୍ତା ପାଇଁ।
ସେପଟେ ଡ୍ରେସ୍ କୋଡ୍କୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଆସିଛି। ସମ୍ବଲପୁରର ସଂସ୍କୃତି ଗବେଷକ ତଥା ବୁଦ୍ଧିଜୀବୀ ଡକ୍ଟର ଶ୍ୟାମସୁନ୍ଦର ଧର ବୁର୍ଲା ଭିସୁଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଶୈକ୍ଷିକ ବାତାବରଣ ସୃଷ୍ଟି ହେବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶାଳୀନତା ରହିବ ବୋଲି ସେ କହିଛନ୍ତି। ଛାତ୍ର ଜୀବନରେ ଶୃଙ୍ଖଳା ରହିବା ନିହାତି ଆବଶ୍ୟକ। ସେହିଭଳି ସୁସ୍ଥ ତଥା ସୁନ୍ଦର ଶୈକ୍ଷିକ ବାତାବରଣ ସେମାନଙ୍କ ପାଠପଢ଼ାରେ ଉନ୍ନତି ଆଣିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଭିସୁଟ୍ରେ ଯେତେବେଳେ ଏଇଟା ଲାଗୁ କରାଗଲା, ନିଶ୍ଚିତ ଭାବେ ଯେଉଁମାନେ ସଚେତନ ଲୋକ ଏଥିରେ ଖୁସି ହେବେ। କାରଣ ଗୋଟେ ଅନୁଷ୍ଠାନର ଶୃଙ୍ଖଳା ଲାଗି ମାନେ ପୋଷାକ ପରିଚ୍ଛଦର ବି ତାର ମାର୍ଜିତ ହିସାବରେ ପୋଷାକ ପରିଚ୍ଛଦ ପରିଧାନ କରବାଟା ଆବଶ୍ୟକତା ରହିଛି। ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଧାରାରେ ପକାବାର ଲାଗି ଇ ଶିକ୍ଷାନୁଷ୍ଠାନ ମାନେ ବୈଷୟିକ ଶିକ୍ଷାନୁଷ୍ଠାନ ମାନେ ବି ଯଦି ଡ୍ରେସ୍ କୋଡ୍ ଲାଗୁ କରୁଛନ୍, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ମହତ ଉଦ୍ଦେଶ୍ୟ।
ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ହୋଇଥିବା ବେଳେ ସେମାନେ ପାଠପଢ଼ା ସମୟରେ ନିଷେଧାଦେଶ ଜାରି ହୋଇଥିବା ଅଞ୍ଚଳକୁ ଯାଇପାରିବେ ନାହିଁ କିମ୍ବା କୌଣସି ଦୁର୍ଘଟଣାର ଶିକାର ହେବେ ନାହିଁ ବୋଲି ଆଶା ପ୍ରକାଶ କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।